ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଦେଖିବେ, ମାନେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି, ସେଇ ଉପଲକ୍ଷେ ଆମ ଗାଁ ମନ୍ଦିର ବି ବହୁତ ପୁରୁଣା ମନ୍ଦିର, ମାନେ 5-10 ବର୍ଷ ହେଲାଣି ସେମିତି ଅଧା ହେଇକି ପଡ଼ିଥିଲା ରାମ ମନ୍ଦିର। ଆଉ ସେ ବି ଯାହା ହଉ, ରାମଙ୍କର ଟିକେ କେଉଁ ପ୍ରକାର କିଞ୍ଚିତ କୃପା ହେଇଛି, ସିଏ ବି ଫଟାଫଟ କାମ ହେଉଛି। ଆଉ ଏଇ ଆସନ୍ତା ରାମନବମୀ କି ସବୁ ସରିଯାଇଥିବ। ଆଉ ଆଜି ତାର ବି ଦଧି ନଉତି ପଡ଼ୁଛି, ଆଉ ତାକୁ ବି ଦେଖେଇବି। ଆଉ ସହଜ ତ ଘରେ ଆଜି ଅରୁଆ ମାଡ଼। ଫାଇନାଲି ସମସ୍ତେ ଅରୁଆ ଖାଉଛନ୍ତି, ବିଶ୍ୱବାସୀ ଦୀପ ଜାଳୁଛନ୍ତି, ମୁଁ ବି କରୁଛି। ମୋ ସହ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। କ'ଣ କ'ଣ ଆଜି ଦିନରେ ହେଲା ଦେଖିବେ। ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିହାତି କରିଦେବେ। ନୂଆ ସାଙ୍ଗସାଥି, ଚାଲ ଯିବା। ମୁଁ ଠାକୁର ପୂଜା କରି ଆଉ ଠାକୁର ଘରେ ଦୀପ ଲଗେଇ ସବୁ କରିଦେଇଛି। ଆଉ ସାଙ୍ଗମାନେ ନିହାତି ଆଜି ସମସ୍ତେ ଦୀପଟିଏ ଜାଳନ୍ତୁ ଶ୍ରୀରାମଙ୍କ ପାଇଁ। ଆଜି ପୁରା ଅରୁଆ ମାଡ଼। ଆଉ ଯେହେତୁ ଶ୍ରୀରାମଙ୍କ ପାଇଁ ଘରେ ଘରେ ଦୀପ ଲାଗିବ, ଆଉ କଦଳୀ ଗଛ ପୋତି ଦୀପ ଲଗେଇ ଆଉ ସବୁ କରିସାରିବା ପରେ ଏବେ ରୋଷେଇର ମାହୋଲ। ଅରୁଆ ଭାତ ବର୍ତ୍ତମାନ ଛଣା ସରିଛନ୍ତି। ଲାଇଟ୍। ଅରୁଆ ଭାତ ଛଣା ସରିଛନ୍ତି ଆଉ ଡାଲମା ବସିଛନ୍ତି ବର୍ତ୍ତମାନ। ଆଉ ଏପଟରେ ତେଲ ବସିଛି, କଲରା ଚିପ୍ସ ଟିକେ ହେବ। ବେସନ ତା ଦେହରେ ଅଧା ଗୋଳେଇଛି, ଏବେ ଭଲସେ ଗୋଳେଇବି। କାକୁଡ଼ି ସାଲାଡ଼ ଟିକେ ହେବ ଆଉ ଅରୁଆ ବାଡ଼ିଆ ହେବ ଆଜି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ବର୍ତ୍ତମାନ ରୋଷେଇ ବାସ ଏବେ ପୁରା ଫିନିଶ୍ ହେଇଗଲା। ବର୍ତ୍ତମାନ ଆମେ ଦୁଇଟା ଦାବି ଦେବା, ଦାବି ଦେଇକିରି ଯିବା। ଆମ ଗାଁରେ ହେଉଛି ମନ୍ଦିର କ'ଣ ଦଧି ନଉତି ବସିବ ଆଜି। ସବୁଆଡ଼େ ଯେଉଁଠି ମନ୍ଦିର ସବୁ ଅଧା ଥିଲା, ସବୁ ରଗଡ଼େ କାମ ହେଇଯାଇଛି। ରାମ ମନ୍ଦିର ରାମ ବିଜୟ କରିଛନ୍ତି ଅଯୋଧ୍ୟାରେ, ସବୁଆଡ଼େ ବିଜୟ ହେଉଛନ୍ତି। ଆଉ ଅରୁଆ ଭାତକୁ ଡାଲମା, କଲରା ଚିପ୍ସ ଟିକେ, ଆଳୁ ଚିପ୍ସ ଟିକେ, ଆଉ କୋଳିକି ମୁଁ ପୁରା ଚକଡ଼ୁଛି। କଞ୍ଚା ଲଙ୍କା କୋଳି ଖାଇବାଟା ପୁରା ମଧୁର ହେବ। ଡୋକିଦେଲେ ନାଳ ଗଳି ପଇଲା। ସମସ୍ତେ ଆଜି ଅରୁଆ ବାଡ଼େଇବ, ଆମେ ବି ବାଡ଼ଉଛୁ ଏବେ। ଆଉ ଫାଇନାଲି ଏବେ ରୋଷେଇବାସ ଖାନା ପିନା ସବୁ ସରିଗଲା। ଆଉ ଏବେ ଯିବା ଆମ ଗାଁ ମନ୍ଦିର ପାଖକୁ, ଯେଉଁ ମନ୍ଦିର କି ମାନେ ଆମର ରାମ ମନ୍ଦିର ହେଉଥିଲା ଆମ ଗାଁରେ। ମିନିମମ୍ 10 ବର୍ଷ ହେଲାଣି ସେ ପଡ଼ିକି ରହିଛି ଆଉ କେସ୍ ବାସ ଲାଗିକି ରହିଛି। ଅଡ଼ୁଆ ତୁଟୁନି ନା ମନ୍ଦିର କମ୍ପ୍ଲିଟ୍ ହେଉନି। ଫାଇନାଲି ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ଯେମିତି ହେଲା, ସେଇ ସୁଯୋଗରେ ଆମର ବି ମନ୍ଦିର କାମ ହେଉଛି। ଆଜି ଦଧି ନଉତି ପଡ଼ୁଛି। ମାନେ ମେନ୍ ମନ୍ଦିରର ପଡ଼ି ସାରିଥିଲା, କିନ୍ତୁ ବନ୍ଦ ହେଇକି ରହିଥିଲା। ତା ଆଗକୁ ଆଉ ଯେଉଁ ଛୋଟ ଛୋଟ ହେଇଛି, ସେଇ ଛୋଟ ମନ୍ଦିରର ଦଧି ନଉତି ଏବେ ପଡ଼ିବ। ଭଜନ କୀର୍ତ୍ତନ ବି ହେଉଛି। ଭାଉଜ ଫୋନ୍ କଲାଣି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଉଛି। ତେଲ ମାରି କୁଣ୍ଡେଇ ଦେଇଛି, ତେଲ ଲଗା ହେଇନି 10-12 ଦିନ ହେଲାଣି। ଏବେ ସାଙ୍ଗେ ସାଙ୍ଗେ କୁଣ୍ଡେଇକି ଆଇଛି, ସେ ଭଲ ଦେଖାଯାଉନଥିବ, ପାରି ହେଇକି ରହିଛି ମୁଣ୍ଡ। ଦେଖିବା କ'ଣ ହେଉଛି, ଯାଇକି ଜଲ୍ଦି ଜଲ୍ଦି ଯିବା। ଆଉ ଫାଇନାଲି ଆମ ମନ୍ଦିର ବି କାମ ହେଉଛି ଆଜି। ଏଇ ଆଗ ପଟ ଦଧି ନଉତି ବସିବ, ସେଇଥିପାଇଁ ମା' ମାନେ ସମସ୍ତେ ଆସିଛନ୍ତି ରେଡ଼ି ହେଇକିରି ପୁରା। ଆଉ ଭଜନିଆ ବି ବସିଛନ୍ତି ସେପଟରେ, ଭଜନ ଫଜନ ଟିକେ ହେବ। ଆଉ ମନ୍ଦିର ଅଧା କାମ ହେଇକି ପଡ଼ି ରହିଥିଲା 10 ବର୍ଷ ହେଲାଣି। ରାମଙ୍କର ଟିକେ କୁଞ୍ଚିତ କୃପା ହେବାରୁ ଆମ ମନ୍ଦିର କାମ ଜୋରସୋର ଚାଲିଛି। ଆଉ ଜଲ୍ଦି ଜଲ୍ଦି କାମ ସରିଗଲେ ଆମର ହେବ ଆଉ ପ୍ରତିଷ୍ଠା ହେବ, ଠାକୁରେ ରହିବେ ନା କ'ଣ ରାମନବମୀ କରିବନି।
ଇଏ ଭାଉଜ ମୋତେ ଫୋନ୍ କଲା, ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସୁ ଆସୁ ସିଏ ଆସିକି ଆଡ଼େ ସବୁ କରିସାରିଲେ।
ବୋଉ କରିସାରିଲା।
ତାର ଅଧିକ ଟିକେ ପୁଣ୍ୟ ହବ। ରାମଙ୍କ ପାଇଁ ଜୋରସୋର ସେ ଖଟୁଛି, ପୁରା ଝାଡ଼ୁ ଫାଡ଼ୁ କରିକିରି। କ'ଣ ଧରିଛୁ? ପାଣିଢାଳ? ଆଁ, ପାଣିଢାଳ କ'ଣ ହବ? କୀର୍ତ୍ତନିଆ ଗୋଡ଼ ଫୋଡ଼ ଧୋଇଦେଲି। ଆଉ ଯାହା ହଉ, ଭାଉଜ ଆଗରେ ଆସିକିରି କୀର୍ତ୍ତନିଆ ଗୋଡ଼ ଫୋଡ଼ ଧୋଇ ଦେଇଛି, ସବୁ କରିଦେଇଛି। ମୁଁ ପଛରେ ଆଇଲି, ଯାହା ଅଛି କରିବି ଆଉ ନା କ'ଣ? ଆମର ଏଇ ଧାନ ସବୁ ଗଦା ହେଇଛି, ତା ଭିତରେ ପଶିବ। ଏଇ ଧାନ ସବୁ ପଶିବ ନା ଭାଇ? ଆଉ ଗୋଟେ ପକଉନା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ।
ଇଏ ଠିଆ କାଇଁ ହେଇଛି? ହଁ, ତୁ ଠିଆ କାଇଁ ହେଇଛୁ? କଣ ପାଇଁ ଠିଆ ହେଇଛୁ? ମୁଁ ଏଟା ଫୁଲ ମାରିକି ଆଇଛି, ଆଉ ମାଇଲନି। ଛୁଆ, ହରିବୋଲ ପକଉନା ଛୁଆ। ଇଏ ହରିବୋଲ ପକଉନା, ହରିବୋଲ, ହରି ବୋଲ। ହାଇ କର, ହାଇ କର, ହାଇ କର। ସବସ୍କ୍ରାଇବ କରିବେ କୁହ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଲଡୁ ହାଇ କରିଦେଲୁ, ଲଡୁ ହାଇ କରିଦେଲୁ।
ପିଲାମାନେ ହାଇ କର। କଣ ତମେ କହୁନା ଟିକେ, କଣ ରାମ ମନ୍ଦିର ହେଇପାରୁନଥିଲା, ହେଲା କଣ ଟିକେ କହୁନା। ହବ, ହେଲା ତ ଆଉ।
ଆମେ ମଙ୍ଗଳା ଯୋଉ ଖଣ୍ଡିଆ ମନ୍ଦିରରେ କୀର୍ତ୍ତନ କରିଦେଲୁ, ହରିବୋଲ ଆମେ ପକେଇଦେଲୁ। ଏ ବର୍ଷ ମୁଣ୍ଡି ମଲେ ଆର ବର୍ଷ ଆମର ମଙ୍ଗଳା ମା ମୂର୍ତ୍ତି ଗୋଟାଏ ହବ।
ଆଚ୍ଛା।
ସରିଗଲା। ଆମେ ବର୍ତ୍ତମାନ ଆସିକିରି କଳା ସାଇ, ବର୍ତ୍ତମାନ ଆମେ ଲାଇଭ୍ ଦେଖିବା ଅଯୋଧ୍ୟା ନୁହଁ, ଅଯୋଧ୍ୟା ରାମ ମନ୍ଦିର ଆମେ ବର୍ତ୍ତମାନ ଲାଇଭ୍ ଦେଖିବା ପାଇଁ ବସିଯାଇଛୁ। TV ready, TV ready. ଆଉ ଆମେ ମା ମାନେ ବି ସମସ୍ତେ ବସି ପଡ଼ିଛୁ ଏଠି, ବସିଛୁ ପୁରା ରେଡ଼ି ହେଇକିରି ରାମ ମନ୍ଦିର ରାମ ପ୍ରତିଷ୍ଠା ଲାଇଭ୍ ଦେଖିବା ପାଇଁ। ନା କ'ଣ ସାଥୀ, କ'ଣ କହିବୁ? ସିଆଡ଼େ ଦେଖ, ବାହାରିଲେ ବାହାରିଲେ ଠାକୁର ବାହାରିଲେ ଦେଖ।
ଚକୁଳି ପିଠା ଦିଟା ଖାଇ ଯାଇଥିଲି ବା, ସେତିକି ଖାଇଲେନି ସକାଳୁ।
ଆମର ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଖାଇବା ପିଇବା ଜୋରସୋରରେ ହେଉଛି। ଆଉ ରାମଙ୍କ ଫଟୋ ଥୁଆ ହେଇକି ପୂଜା କରାହେଇଛି, ଦେଖେଇଲି। ତାପରେ ଏବେ ପୁରା ଖାଇବା ପିଇବା ପାଇଁ ଆମ ଗାଁରେ ପୁରା ମଡ଼ାମଡ଼ି। ଏବେ ପଙ୍ଗତ ଚାଲିଛି, ତାପରେ ସେ ଉଠିଲେ ଆମେ ବସିବୁ ଆଉ। ଆଜି ଦିନମାନର ଭଲ ମନ୍ଦ ସବୁ ଦେଖେଇଲି। ଯଦି ଆଜିର ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍। ହାଇ ଟିକେ କରିଦେବୁନୁ ମୋ ଚ୍ୟାନେଲରେ। କ'ଣ ସବସ୍କ୍ରାଇବ୍ କରିବେ କହୁନୁ? ତ ସୁନ୍ଦରିଆ ମୁହଁ ଦେଖି କରିବେ, କ'ଣ କରିବେ?
ଜମା କରନା ସବସ୍କ୍ରାଇବ।
ମୁଁ ତାକୁ ଡାକିଲି ସବସ୍କ୍ରାଇବ୍ କରିବା ପାଇଁ, କହିବା ପାଇଁ, ସିଏ ମୋର ଭାଙ୍ଗିଦେଲା।
ନାଇଁ, ଆମର ଭଲ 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 ପିଲାଟା, ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର,
ସେୟାର। ହେଇଛି ହେଇଛି, ସେଇ ହେଇଛି। ଆମେ ରହିଲୁ ବର୍ତ୍ତମାନ, ବାଏ ବାଏ, ଜୟ ଜଗନ୍ନାଥ।